କୋଟଗଡ଼ରେ ବହୁ ପ୍ରତୀକ୍ଷିତ ଜେଏମ୍ଏଫ୍ସି କୋର୍ଟ ଉଦ୍ଘାଟିତ ହୋଇଯାଇଛି। ଦୀର୍ଘ ବର୍ଷ ଧରି ଏହି ଶୁଭ ମୁହୂର୍ତ୍ତକୁ କୋଟଗଡ଼ ଅଞ୍ଚଳବାସୀ ଅପେକ୍ଷା କରିଥିଲେ, ତାର ଅନ୍ତ ଘଟିଛି। ମାନ୍ୟବର ହାଇକୋର୍ଟ ବିଚାରପତି ଶ୍ରୀ ଜଷ୍ଟିସ୍ କେ.ଆର୍. ମହାପାତ୍ରଙ୍କର କରକମଳରେ ଶୁଭ ଉଦ୍ଘାଟନ କରିବା ସହିତ କୋର୍ଟ ପରିସରରେ ଥିବା ଅଫିସ, ବାର ଆସୋସିଏସନ ହାଜତ ବୁଲି ଦେଖିଥିଲେ ଓ କୋର୍ଟ ପ୍ରାଙ୍ଗଣରେ ଏକ ବଉଳ ଗଛ ଲଗାଇଲେ ପରିବେଶର ସୁରକ୍ଷା ପାଇଁ ବାର୍ତ୍ତା ମଧ୍ୟ ଦେଇଥିଲେ। ପ୍ରଥମ ଦିନରେ ଜଷ୍ଟିସ୍ କେ.ଆର୍. ମହାପାତ୍ରଙ୍କ ଉପସ୍ଥିତିରେ କୋଟଗଡ଼ ଜେଏମ୍ଏଫ୍ସି କୋର୍ଟର ବିଚାରପତି ଶ୍ରୀ ଅନୁରାଗ ଦେହୁରୀ ଦୁଇଟି କେସ୍ GR 70/16.224/16କୁ ବିଚାର କରିଥିଲେ। କେସ୍ଟିକୁ ଦୁହାଲା ତରଫରୁ ଓକିଲ ଲମ୍ବୋଦର ପଣ୍ଡା ପରିଚାଳନା କରିଥିଲେ।
ଏଇଠି କ୍ରିମିନାଲ କେସ୍ ଯେତେ, ସେସନ୍ସ କେସ୍ ଛଡ଼ା ଅନ୍ୟ କେସ୍ ସବୁ କ୍ରିମିନାଲ କେସ୍ ହେଇପାରିବ। ଆଉ ସିଭିଲ୍ କେସ୍ର 50,000 ଟଙ୍କାର କମ୍ ମୂଲ୍ୟ ଦେବାନି କେସ୍, ସେଇଟା ସବୁ ଏଇ କୋର୍ଟରେ ହେଇପାରିବ। ତା ବାଦରେ ଅନ୍ୟ ଲେବର କେସ୍ କିଛି ବି ହେଇପାରିବ। ଲେବର କେସ୍ ତ ଏସଡିଏମ୍ କୋର୍ଟରେ ହେବ, କିନ୍ତୁ ଲେବର କେସ୍ର ଏମିତି ଫରେଷ୍ଟ କେସ୍ ହେବ, ଏକ୍ସାଇଜ୍ କେସ୍ ସବୁ ହେଇପାରିବ। କ୍ରିମିନାଲ କେସ୍ ସବୁ ଏଇଠି ହେଇପାରିବ। ଯେତେ ଛୋଟିଆ କେସ୍ ସବୁ ଏଇଠି ହେଇପାରିବ। ଖାଲି ସେସନ୍ସ କେସ୍ ଯେତେ ଥିବ, ସେଇଟା କେବଳ ବାଲିଗୁଡ଼ାକୁ ହେଇଯିବ।
ଓକେ ସାର୍। ଭାବରେ ଯେଉଁ ତୁମ କୋଟଗଡ଼ ଅଞ୍ଚଳରେ ଯେଉଁ କୋର୍ଟ ମାନେ ଉଦ୍ଘାଟନ ହେଲା, କ'ଣ କହିବେ, କିଭଳି ଭାବରେ ଅଛନ୍ତି ଏବଂ ଆଗାମୀ ଦିନରେ କ'ଣ ସବୁ କାର୍ଯ୍ୟକ୍ରମ ରହିବ କୋର୍ଟରେ ଏବଂ କ'ଣ ସବୁ ଅନୁଦାନ ପାଣ୍ଠି କୋଟଗଡ଼ ଅଞ୍ଚଳକୁ ଦିଆଯିବ?
ଦେଖନ୍ତୁ, ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ଦୂରଦୃଷ୍ଟି, ତାଙ୍କର ଆଶା ଆକାଂକ୍ଷା, ବିଶେଷ କରିକି କୋଟଗଡ଼ ଅଞ୍ଚଳବାସୀଙ୍କ ପାଇଁ। ଯେହେତୁ କୋଟଗଡ଼ ଏକ ଦୁର୍ଗମ ଅଞ୍ଚଳ, ପାହାଡ଼ିଆ ଅଞ୍ଚଳ, ଯେଉଁମାନେ କି ବାଲିଗୁଡ଼ା ତାଙ୍କୁ ନିଆ ପାଇବା ପାଇଁ ହେଲେ ତାଙ୍କେ ବିଶେଷ କରିକି ବାଲିଗୁଡ଼ା ଉପରେ ନିର୍ଭର କରିଥାନ୍ତି ଏବଂ ବାଲିଗୁଡ଼ା ଯେଉଁ ଏସଡିଜେଏମ୍ କୋର୍ଟ ଅଛି, ସେଠୁ ଯିବାକୁ ବିଶେଷ କରିକି 100 କିଲୋମିଟର ପାଖାପାଖି ହେଇଥାଏ, ଯାହାଫଳରେ ସେମାନେ ଯିବା ପାଇଁ ସବୁ ଅସମ୍ଭବ ହୋଇଥାଏ ଏବଂ ଗାଡ଼ି ଘୋଡ଼ାର ସମସ୍ୟା ଯୋଗୁଁ ସେମାନେ ଯାଇପାରିନଥାନ୍ତି। ସେଥିପାଇଁ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦେବି ଯେ ମୋର ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ କୋଟଗଡ଼ ଏଠାରେ ଯେଉଁ ଜେଏମ୍ଏଫ୍ କୋର୍ଟ ଯେଉଁ ଖୋଲିଛନ୍ତି, ବହୁତ ଭଲ ଜିନିଷ, ବହୁତ ଭଲ ପଦକ୍ଷେପ। ଏହି ପଦକୁ ମୁଁ ସ୍ୱାଗତ କରିବି ଏବଂ ଏଇଭଳି ଭାବରେ ଯେଉଁଟାକି କୋଟଗଡ଼ ପାଇଁ ବହୁତ ମାନେ ଜନସାଧାରଣ ସମସ୍ତେ ଖୁସି ମଧ୍ୟ ଅଛନ୍ତି ଏବଂ ଖୁସି ବ୍ୟକ୍ତ କରୁଛନ୍ତି, ଯାହାକି ଏରିଆର ଯେଉଁ ସ୍ୱପ୍ନ ଥିଲା ସାକାର ହେବାର ଥିଲା, ଯାହା ଆଜି ସାକାର ହେଇଛି। ସେଥିପାଇଁ ମୁଁ ମୋ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି।
ଧନ୍ୟବାଦ। କିଭଳି ପ୍ରୟାସ ଜାରି ରହିଥିଲା ଏବଂ ଆଜି ଯେଉଁ ଉଦ୍ଘାଟନ ହେବା ପରେ ଅଞ୍ଚଳବାସୀଙ୍କ କ'ଣ ସବୁ କିଭଳି ଭାବରେ ଆନନ୍ଦ ଉଲ୍ଲାସ କରିବେ?
ଅଞ୍ଚଳବାସୀ, କୋଟଗଡ଼ ବ୍ଲକର ସମସ୍ତ ଜନସାଧାରଣ କୋଟଗଡ଼ର କୋର୍ଟ କେବେ ଖୋଲାଯିବ ଦୀର୍ଘ 5 ବର୍ଷ ହେଲା ଚାହିଁ ବସିଥିଲେ, ତାହାର ଆଜି ସଫଳ ହୋଇଛି। ଏଣୁ କୋଟଗଡ଼ ବ୍ଲକର ସମସ୍ତ ଜନସାଧାରଣ ବହୁତ ଆନନ୍ଦିତ ଅଛନ୍ତି। ଆଉ ଆମର ଯେଉଁ ବାଲିଗୁଡ଼ା କୋର୍ଟକୁ ଯିବାକୁ ପଡ଼ୁଥିଲା, ମାଟିଗେଡ଼ା ଆମର ଶେଷ ସୀମାରେଖା, 70ରୁ 80 କିଲୋମିଟର ବାଟ ପଡ଼ୁଥିଲା ବାଲିଗୁଡ଼ା, ତାହା ଆଉ ଯିବାକୁ ପଡ଼ିବ ନାହିଁ। ଆମକୁ ମାତ୍ର 30 କିଲୋମିଟର ଭିତରେ ଆମର ଲୋକ ଆମର ସେବା ପାଇପାରିବେ। ଏଣୁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଆମର କୋଟଗଡ଼ ବ୍ଲକର ସମସ୍ତ ଜନସାଧାରଣଙ୍କ ତରଫରୁ। ଯାହା କୋଟଗଡ଼ରେ ଏକ କୋର୍ଟ ଖୋଲିଲେ ଲୋକଙ୍କର ବହୁତ ସୁବିଧା ହେବ, ଏଥିପାଇଁ ସରକାରଙ୍କୁ ପୁନର୍ବାର ଧନ୍ୟବାଦ ଦେଉଛି। ତା ସହିତ ଆପଣମାନଙ୍କର ମାଧ୍ୟମରେ ଯେଉଁ ପ୍ରସାରିତ ହୋଇପାରିବ, ତେଣୁ ମୋର ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
କୋଟଗଡ଼ରୁ ମୁନା ସିଂଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।